ସାଙ୍ଗେ ସାଙ୍ଗେ କାଟିବେ, ଆଉ ଥରେ cancel without any reason there.
କଣ୍ଟିନିୟୁଇଂ ପ୍ୟାରେଡ ମାନେ ୟା ଅର୍ଥ କୌଣସି ପ୍ରକାର କମାଣ୍ଡ ନାହିଁ ଏବଂ କିନ୍ତୁ ପ୍ୟାରେଡ ଏବଂ ଯେଉଁ ସ୍ଥାନରେ ମୋ କ୍ୟାମେରା ପର୍ସନ ଅଛନ୍ତି ସେ ସ୍ଥାନରେ ହିଁ ବସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବସିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବସିପାରନ୍ତି ସେଇ ସ୍ଥାନରେ ତିନି ସେନାର ମୁଖ୍ୟ ବସି ସେ ପ୍ୟାରେଡକୁ ପୁରାପୁରି ଅବଲୋକନ କରିବେ। ଏବଂ ଦେଖନ୍ତୁ, ସମୁଦ୍ର ଯେଭଳି ଭାବେ ତରଙ୍ଗ ରହିଥାଏ ସେଇଭଳି ଭାବେ ତରଙ୍ଗାୟିତ ଭାବେ ପ୍ୟାରେଡ କରୁଛନ୍ତି। ଆପଣ ଦେଖନ୍ତୁ,
ବହୁତ ଖୁସିର କଥା, ଯେବେ ଆମେ ପୂର୍ବରୁ ଶୁଣିଲୁ ଯେ ଏଠି ନୌସେନା ଦିବସ ପାଳନ ହେବ, ସେବେଠୁ ମନ ଖୁସି ଥିଲା। ଆଉ ଗୋଟେ ବିଚ୍ ମ୍ୟାନେଜ ହିସାବରେ ଆମେ ଦେଖୁଛୁ ଗତ 15 ଦିନ ହେଲା ଏଠି କାମ ଚାଲିଛି, ପ୍ରିପାରେସନ୍ କାମ ଚାଲିଛି। 300ରୁ ଉର୍ଦ୍ଧ୍ୱ ଲେବର ଏଠି ଖାଲି କାମ କରୁଛନ୍ତି ଏଟାକୁ ପ୍ରିପେୟାର କରିବା ପାଇଁ। ଆଉ ଆହୁରି ଖୁସି ଲାଗିଲା ଯେତେବେଳେ ଆଜି ସକାଳୁ ସକାଳୁ ଆସିକିରି ଯୁଦ୍ଧ ଟ୍ୟାଙ୍କ ପହଞ୍ଚିଲା, ଆଉ ଅନତି ଦୂରରେ ସମୁଦ୍ର ଭିତରେ ମଧ୍ୟ ଗୋଟେ ଜାହାଜ ଦେଖାଗଲାଣି। ଆମେ ଦୂରରୁ ଦେଖିପାରୁଛୁ, ସମୁଦ୍ର କୂଳ ତଟ ଦେଇ ଦେଇକି ସେପଟୁ ସେ ଆସିଲା।
ଆଜି ଏଇ ଯୋଉ ଚାରିଟା ଟ୍ୟାଙ୍କ,
ଆମର ସିଟି ରୋଡ, ସିଟି ବିଚ୍ ତରଫରୁ ସାଇଡ୍ରୁ ଆସିଲା ଟ୍ୟାଙ୍କ। ଆମର ଆସି ଆଜି ଏଠି ସକାଳୁ ସକାଳୁ ଟ୍ୟାଙ୍କ ପହଞ୍ଚିଛି। ଯୁଦ୍ଧ ଜାହାଜ ପାଣି ଭିତରେ ମଧ୍ୟ ଦେଖାଗଲାଣି, ସେ ହୁଏତ ଆଉ ବହୁତ ଶୀଘ୍ର ଆସି ପହଞ୍ଚିବ। ଆଉ ଏଠି ସାମରିକ ମାନେ ଆମେ ବହୁତ ଖୁସି ଯେ ଆମେ ଏଇଟା ପ୍ରତିବର୍ଷ ଏଇଟା ବାହାରେ ହୁଏ।
ଯେତେବେଳେ ରାଷ୍ଟ୍ରପତି ଏ ସ୍ଥାନରେ ଉପସ୍ଥିତ ରହିଥିବେ, ଅନେକ ପ୍ରକାରର ରଣକୌଶଳ ଏବଂ କଳା କୌଶଳ ଦେଖେଇବାର ସୁଯୋଗ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବା, କେତେ ଉତ୍ସାହିତ ଆପଣମାନେ?
ନିହାତି ଭାବରେ ବହୁତ ଉତ୍ସାହ ଅଛୁ, କାହିଁକିନା ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ନୌସେନା ଦିବସ ପାଳିତ ହେଉଛି, ଯାହାକି ଡିସେମ୍ବର 4 ଅନେକ ଓଡ଼ିଶା ଭାରତର ଅନେକ ପ୍ରାନ୍ତରେ ପାଳିତ କରାଯାଏ, କିନ୍ତୁ ଏହା ଯେହେତୁ ଓଡ଼ିଶାରେ ଏବଂ ପୁରୀରେ।
ମାଧ୍ୟମରେ ମାନେ କିଭଳି ଭାବେ ଶତ୍ରୁ ପକ୍ଷକୁ ଆକ୍ରମଣ କରିବେ, ଏକ ରଣକୌଶଳ ମଧ୍ୟ ସମୁଦ୍ର ଭିତରେ ସେମାନେ ଦେଖାଇବେ ଏବଂ ପାରାଗ୍ଲାଇଡିଂ ମଧ୍ୟ କରାଯିବ। ଏବଂ ଯେତେବେଳେ ମାନେ ଯୋଉ କହନ୍ତିନି ଏୟାରକ୍ରାଫ୍ଟରୁ ନୌସେନା ଯବାନ ମାନେ ପାରାଚ୍ୟୁଟ ମାଧ୍ୟମରେ ମଧ୍ୟ ଜାହାଜକୁ ଓହ୍ଲାଇବେ। ଧରନ୍ତୁ ଗୋଟେ ପ୍ରତିକୂଳ ପରିସ୍ଥିତିରେ ବାହ୍ୟ ଶତ୍ରୁ ଆକ୍ରମଣ ହେଉଛି, ମାନେ ଯୁଦ୍ଧ ଅଭ୍ୟାସ, ସେ ଅଭ୍ୟାସ ଗୁଡ଼ିକ ଏଠି ଡେମନଷ୍ଟ୍ରେସନ କରାଯିବ। ଏବଂ ଯେଉଁଭଳି ଭାବେ ଆପଣ ଦେଖି କିଛି ସମୟ ତଳେ ଧର୍ମେନ୍ଦ୍ର ଆମେ ଦେଖାଉଥିଲୁ କଣ୍ଟିନ୍ୟୁଇଂ ପ୍ୟାରେଡ କରାଯାଉଥିଲା, ସେ କଣ୍ଟିନ୍ୟୁଇଂ ପ୍ୟାରେଡ ମଧ୍ୟ ମାନେ ନିଜକୁ ସତେଜ ରଖିବା ପାଇଁ ଏବଂ ସଜାଗ ରଖିବା ପାଇଁ ସେଇଭଳି ଭାବେ କଣ୍ଟିନ୍ୟୁଇଂ ପ୍ୟାରେଡ କରାଯାଏ। କାରଣ ଗୋଟେ ଜାହାଜ ଗୋଟେ ସୀମିତ ଗୋଟେ ପରିସୀମା ରହିଥାଏ, ସେ ପରିସୀମା ଭିତରେ ଯବାନ ମାନେ ନିଜକୁ ସତେଜ ଏବଂ ସଜାଗ ରଖିବା ପାଇଁ ମଧ୍ୟ କଣ୍ଟିନ୍ୟୁଇଂ ପ୍ୟାରେଡ କରିଥାନ୍ତି, ଯେଉଁଠି କମାଣ୍ଡ ନଥାଏ, କାହାର କମାଣ୍ଡ ଦ୍ୱାରା ସେମାନେ ପ୍ୟାରେଡ କରିନଥାନ୍ତି ଏବଂ ନିଜର ପାଖରେ ରହିଥିବା ବନ୍ଧୁକକୁ ବୁଲେଇ ବୁଲେଇ ସେମାନେ ସେ ପ୍ୟାରେଡ ଦେଖାଉଥିଲେ। ଇଏ ଗୋଟେ ଅଭିନବ ପ୍ରୟାସ ଥିଲା ନୌସେନାର। ଏବଂ ଯେତେବେଳେ ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିଥିବେ ଦ୍ରୌପଦୀ ମୁର୍ମୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯେ ରାଜନାଥ ସିଂ ସେ ଉପସ୍ଥିତ ରହିଥିବେ ଏବଂ ନିଜେ ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ମୁଖ୍ୟ ଏବଂ ତିନି ସେନାର ମୁଖ୍ୟ ସ୍ଥଳ ବାହିନୀ ଏବଂ ଜଳବାହିନୀ ଏବଂ ତା ସହିତ ବାୟୁବାହିନୀ, ମାନେ ବାୟୁସେନାର ମୁଖ୍ୟ ଏବଂ ନୌସେନାର ମୁଖ୍ୟ ଏବଂ ସ୍ଥଳ ସେନାର ମୁଖ୍ୟ, ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଥିବେ ବାୟୁସେନା ଦିବସରେ। ଏବଂ ସେଇ 1971 ମସିହାର ସେ ଗାଥାକୁ ମନେ ପକାଇବେ, କିଭଳି ଭାବେ ଯୁଦ୍ଧରେ ପରାସ୍ତ କରିଥିଲେ ଶତ୍ରୁପକ୍ଷକୁ ଏବଂ ସେଇଭଳି ଭାବେ ଡେମନଷ୍ଟ୍ରେସନ କରାଯିବ। ଏବଂ ଏବେ ପାୱାର ବୋଟ୍ ଯାଉଛି ଜାହାଜ ନିକଟକୁ। ଯଦି ବା 24 ଗୋଟି ବଡ଼ ବଡ଼ ଜାହାଜ ଆସିବ, 40ଟା ଏୟାରକ୍ରାଫ୍ଟ ରହିବ ଏବଂ ଏୟାରକ୍ରାଫ୍ଟରୁ ଯବାନ ମାନେ ଓହ୍ଲାଇବେ ଜାହାଜକୁ ଏବଂ ସେଇ ଦଉଡ଼ି ମାଧ୍ୟମରେ ଜାହାଜରୁ ସେମାନେ ଏୟାରକ୍ରାଫ୍ଟ ଉପରକୁ ମଧ୍ୟ ଚଢ଼ି।
ଏପଟୁ ତ ମାନେ ଇମାଜିନେସନରେ ଆମେ ମାନେ ଦେଖି ସାରିଲୁଣୁ ଯେ ଏଇଭଳିଆ ପାରାଗ୍ଲାଇଡିଂ ହେଉଛି, ଏଇଭଳିଆ ମାନେ ଡେମନଷ୍ଟ୍ରେସନ ସେମାନେ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି।
ଆଉ that two ପୁଣି ପୁରୀରେ ହେଉଛି। ଆଉ ପୁରୀର ବିଚ୍ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ବିଶ୍ୱ ଦରବାରରେ ସୁପ୍ରସିଦ୍ଧ ଏବଂ ଏଇଟା ଗୋଟେ ଆଉ ଗୋଟେ ମାନେ ଚେରି ଅନ୍ the cake ଯେ ଇଣ୍ଡିଆନ ନାଭି ଡେ ଆଜି ଆମେ ମାନେ ଏଇଠି ଆଗକୁ ପାଳନ କରିବା। ଆଉ ସବୁଠୁ ବଢ଼ିଆ କଥା ହେଲା ଯୋଉ ଭଳିଆ ଭାବରେ ଏଠି ମାନେ ଏତେ ସାରା ଇନ୍ତଜାମାତ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ ଟ୍ୟାଙ୍କର୍ସଠୁ ନେଇକି
ଟ୍ୟାଙ୍କ୍ସ ଆସିସାରିଲାଣି। ହଁ,
ସମସ୍ତେ ଆସି ସାରିଲେଣି। ଆଉ ବହୁତ ଜଲ୍ଦି ଆମେ ତ ଶୁଣୁଛୁ 2, 3, 4 3 ଦିନ ହବ। ଆମେ ଜାଣିଥିଲୁ ଯେ 4 ତାରିଖ ହବ, କିନ୍ତୁ 2, 3, 4 ହବାକୁ ଅଛି। ତ we all are super excited and ମୁଁ ଜାଣୁଛି ଯେ ପୁରୀରେ ଯେତେ ଜଣ ଅଛନ୍ତି ଏବଂ ପୁରୀ ବାହାରୁ ମଧ୍ୟ ଯେଉଁମାନେ ଆସିବେ, ସେମାନେ ଯେତିକି ସମୟର ଶୋ ଦେଖିବେ ସେଟା ଗୋଟେ ଅନଫର୍ଗେଟେବଲ ମୋମେଣ୍ଟ ହବ ତାଙ୍କ ଲାଇଫର। ବହୁତ ସୁନ୍ଦର ଲାଗିବ।
ଏତେବେଳୁ ପ୍ରିପାରେସନ ଦେଖିଲା ବେଳକୁ କଣ ଲାଗୁଛି?
ମାନେ ପ୍ରିପାରେସନ ଆଜ୍ଞା, ମାର୍କୋସ, କମାଣ୍ଡୋଜ, ତତ୍ସହିତ ଟ୍ୟାଙ୍କ୍ସ, ବହୁତ ସାରା ହେଭି ଭେହିକିଲ୍ସ, ଏମାନଙ୍କର ସବୁ ଜମାବଡ଼ା ଯୋଉ ପୁରୀ ତ କେବେ ଦେଖିନଥିଲା, ସାୟଦ ଓଡ଼ିଶା ବି କେବେ ଦେଖିନଥିବ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଯେତେବେଳେ ନେସନର କଥା ଆସେ, ଦେଶର କଥା ଆସେ, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ସଫ୍ଟ କର୍ଣ୍ଣର ଥାଏ। ତେଣୁକରି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଜି ପ୍ୟାରେଡ ଦେଖୁଥିଲେ, ପ୍ୟାରେଡ ଯେମିତି ଗୋଟେ ଲାଗୁଥିଲା ମାନେ ଥରେଇ ଦେଲା ଭଳିଆ।
ହଁ ଆଜ୍ଞା, ମାନେ କହିବାର କଥା ହଉଛି ଯଦି ପ୍ରକୃତରେ ଏନର୍ଜି ଆଉ ଡେଡିକେସନ ଦେଖିବାର ଅଛି, ଶିଖିବାର ଅଛି, ତାହେଲେ ଇଣ୍ଡିଆନ ଆର୍ମ ଫୋର୍ସେସ୍, ମାନେ ସେମାନଙ୍କ ଭିତରେ ଯୋଉ ଭଳିଆ ଏନର୍ଜି, ଦେଶ ପ୍ରତି ଦେଶାତ୍ମବୋଧତା, ସେଗୁଡ଼ାକ ପ୍ରକୃତରେ ସେମାନଙ୍କର ଚାଲିରୁ ଠାଣିରୁ ଜଣା ପଡ଼ିଯାଏ।
ହଁ।
ଆଉ ନୋ ଡାଉଟ୍ ସେମାନେ ବହୁତ ବଢ଼ିଆ କରିବେ ଆଜ୍ଞା।